ସୁନ୍ଦରଗଡ଼ରେ ବିଜେଡି ଆଦୌ ଜିତି ନଥିବା ବିଧାନସଭା ଆସନ ତଳସରା। ଏଠୁ କଂଗ୍ରେସ 9 ଥର ଏବଂ ବିଜେପିକୁ ଥରୁଟିଏ ସଫଳତା ମିଳିଥିଲେ ବି ଆଜି ପର୍ଯ୍ୟନ୍ତ ଖାତା ଖୋଲି ପାରିନି 5 ଥର ରାଜ୍ୟ ଶାସନରେ ଥିବା ବିଜୁ ଜନତା ଦଳ। ବିଜେପିର ଭବାନୀ ଶଙ୍କର ଭୋଇ ଏବେ ବିଧାୟକ। 2019 ନିର୍ବାଚନରେ ବିଜେପି ଏଠି ପ୍ରଥମ ଥର ପଦ୍ମ ଫୁଟାଇ ଇତିହାସ ରଚିଛି। ଭବାନୀ ଶଙ୍କର ବିଜେଡିର ଷ୍ଟିଫେନ୍ ୱିଲସନ୍ ସୋରଙ୍କୁ 16,000ରୁ ଅଧିକ ଭୋଟରେ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ। ଆଉ ଏଠୁ 2006 ଉପନିର୍ବାଚନକୁ ମିଶାଇ 3 ଥର ବିଧାୟକ ହୋଇଥିବା କଂଗ୍ରେସର ପ୍ରଫୁଲ୍ଲ ମାଝୀଙ୍କୁ ମିଳିଥିଲା ତୃତୀୟ ସ୍ଥାନ। କଂଗ୍ରେସର ଗଡ଼ ତଳସରାରେ ଭବାନୀ ଶଙ୍କର ବିଜେପି ପାଇଁ ପ୍ରଥମ ଥର ପଦ୍ମ ଫୁଟାଇ ଐତିହାସିକ ସଫଳତା ଆଣିଥିବାରୁ ତାଙ୍କ ପାଇଁ ଏଥର ବି ସୁଯୋଗ ଖୋଲା ରହିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସୁନ୍ଦରଗଡ଼ର ବିଜେପି ଜିଲ୍ଲା ସଭାପତି ଥିବା ଭବାନୀଙ୍କର ଦଳରେ ଖୁବ୍ ପତିଆରା ରହିଛି। ତେଣୁ ତାଙ୍କ ବିରୋଧରେ କେହି ବିକଳ୍ପ ଭାବରେ ସାମ୍ନାକୁ ନ ଆସିବା ବି ସ୍ୱାଭାବିକ କଥା।
ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ତଥା ଆମର ଲୋକମାନଙ୍କର ସହିତ ସମ୍ପର୍କ, ସେଟା ଆମକୁ ଆଗକୁ ଜିତେଇବେ ବୋଲିକିରି ଆମେ ଆଶାବାଦୀ।
ତଳସରାକୁ ମୋଟ 9 ଥର ଦଖଲ କରିଥିବା କଂଗ୍ରେସ ଦଳ 1995 ପରଠୁ 2014 ପର୍ଯ୍ୟନ୍ତ ଲଗାତାର ଏ ଆସନକୁ ଜିତି ଆସୁଥିଲା। ହେଲେ 2019ରେ 3 ଥରର ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀଙ୍କ ପରାଜୟ ପରେ ବିଜେପି ହାତକୁ ଯାଇଥିଲା ତଳସରା। ଆଉ ଏପଟେ ନିର୍ବାଚନ ହାରିବା ପରେ ପ୍ରଫୁଲ୍ଲ କଂଗ୍ରେସ ଛାଡ଼ି ବିଜେଡି ଶିବିରକୁ ଡେଇଁଥିବାରୁ ହାତ ଦଳକୁ ଶକ୍ତ ଧକ୍କା ଲାଗିଛି। ହେଲେ ସେ କ୍ଷତିର ଭରଣା ପାଇଁ 2024ରେ ନୂଆ ରଣନୀତି ତିଆରି କରୁଛି ହାତ ଦଳ। କିଛିଦିନ ତଳେ ହକି ତାରକା ପ୍ରବୋଧ ତିର୍କୀଙ୍କୁ କଂଗ୍ରେସ ଦଳରେ ସାମିଲ କରିଥିବାରୁ ତାଙ୍କୁ ତଳସରା ଆସନ ପାଇଁ ପ୍ରୋଜେକ୍ଟ କରାଯାଉଥିବା ଚର୍ଚ୍ଚା ହେଉଛି। ସେପଟେ ତଳସରା କଂଗ୍ରେସରେ 3 ଦଶନ୍ଧି ଧରି ସକ୍ରିୟ ଥିବା ଆଲବର୍ଟ କିଣ୍ଡୋଙ୍କ ନାଁ ମଧ୍ୟ ଆଗରେ ରହିଛି। ତେଣୁ ଆଗାମୀ ନିର୍ବାଚନରେ କଂଗ୍ରେସ ଟିକେଟ୍ ପାଇଁ ପ୍ରବୋଧ ଏବଂ ଆଲବର୍ଟଙ୍କ ମଧ୍ୟରେ ଫାଇଟ୍ ଆଶା କରାଯାଉଛି।
ତାଲସରା କନଷ୍ଟିଚୁଏନ୍ସିରେ ବହୁତ ସାରା, ମତଲବ ବହୁତ ଗୁଡ଼ାଏ ଆଶା ପ୍ରାର୍ଥୀ ଅଛନ୍ତି। ସେଥିରେ ମୁଁ ବି ଜଣେ ଆଶା ପ୍ରାର୍ଥୀ ଅଛି। ଯଦି ମୋତେ ଚାନ୍ସ ମିଳେ ହେଲେ ମୁଁ ଆଗରୁ ବି କାମ କରିଛି, ଆଉ ଏବେ ବି ଚାନ୍ସ ମିଳିଲେ ମୁଁ ଯେମିତି ଲୋକମାନଙ୍କ ସାଙ୍ଗେ ରହିକରି ତାଙ୍କୁ କେମିତି ଆଗକୁ ବଢ଼େଇବା, ସେଇଟା ଆମର ମେନ୍ ଆଗରେ ଆମର ଟାର୍ଗେଟ ସେଇଟା ଅଛି।
ସେଟା ପୁରୁଣା କଂଗ୍ରେସର ଗଡ଼। ଯଦି ମୁଁ ଅନେକ ଜାଗାରେ ମୁଁ ପ୍ରୋଗ୍ରାମ କରିଛି, ଯଦି ଏଠି ହୁଏ ସମସ୍ତଙ୍କୁ welcome ଅଛି, କିନ୍ତୁ ପିସିସି ଏବଂ ଏଆଇସିସି ଯାହାକୁ ନିର୍ଦ୍ଦେଶ ଦେବ ନିଶ୍ଚିତ ଭାବରେ ତାଙ୍କୁ ଆମେ ସମର୍ଥନ କରିବୁ।
ଏପଟେ ରାଜ୍ୟରେ ଲଗାତାର 5 ଥର ଶାସନ କ୍ଷମତାରେ ଥାଇ ବି ଶାସକ ବିଜେଡି ଆଜି ପର୍ଯ୍ୟନ୍ତ ତଳସରା ଆସନକୁ କବ୍ଜା କରିବାରେ ସଫଳ ହୋଇନି। ଅବଶ୍ୟ 2019ରେ ବିଜେପି ଏବଂ 2014ରେ କଂଗ୍ରେସର ବିଜୟୀ ପ୍ରାର୍ଥୀଙ୍କୁ କଡ଼ା ମୁକାବିଲା କରିଛି ଦଳ। ସେପଟେ ପୂର୍ବରୁ କଂଗ୍ରେସରୁ 3 ଥର ବିଧାୟକ ଥିବା ହେଭିୱେଟ୍ ନେତା ଡାକ୍ତର ପ୍ରଫୁଲ୍ଲ ମାଝୀଙ୍କୁ ବିଜେଡି ନିଜ ଶିବିରକୁ ଆଣିପାରିଥିବାରୁ ତାଙ୍କ ମାଧ୍ୟମରେ ତଳସରା ଦଖଲ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ପ୍ରଫୁଲ୍ଲ ବିଜେଡିରୁ ଟିକେଟ୍ ଆଶାୟୀ ଥିବାବେଳେ ସେପଟେ ସୁନ୍ଦରଗଡ଼ ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷ ଥିବା ବିନୟ ଟପ୍ପୋ ମଧ୍ୟ ଟିକେଟ୍ ପାଇଁ ଖୁବ୍ ଆଶାୟୀ। ଦଳରେ ପୁରୁଣା ନେତା ହିସାବରେ ତାଙ୍କର ସଂଗଠନ ଓ କର୍ତ୍ତୃତ୍ୱ ଥିବାରୁ ସେ ପ୍ରାର୍ଥୀ ଦୌଡ଼ରେ ରହିଛନ୍ତି। ତେଣୁ ବିଜେଡି ଏଠି କାହାକୁ ଟିକେଟ୍ ଦେବ ତାକୁ ନେଇ ଦ୍ୱନ୍ଦ୍ୱରେ।
ଟିକେଟ୍ ଆଶାୟୀ ତ ସମସ୍ତେ ହେବେ, ଇଏ ଗୋଟେ ସ୍ୱାଭାବିକ କଥା, ଏଥିରେ କହିବାର କିଛି ନାହିଁ। ତାହେଲେ ପଲିଟିକ୍ସ ଜଣେ କାହିଁ କରୁଛି? ଯଦି ଟିକେଟ୍ ଆଶାୟୀ ନ ହେବ, ଏମଏଲଏ ଏମପି ହେବାର ଯଦି ସ୍ୱପ୍ନ ନ ଦେଖିବ, ତାହେଲେ ପଲିଟିକ୍ସ କାହିଁ କରିବ?
ମୁଖ୍ୟମନ୍ତ୍ରୀ ଯାହାକୁ ଉଚିତ କ୍ୟାଣ୍ଡିଡେଟ୍ ଭାବିବେ, ସେଥିରେ ମୁଁ ମଧ୍ୟ ସେଥିରେ ମତ ଅଛି। ମୋତେ ଦେଲେ ମୁଁ ନିଶ୍ଚୟ ଜିତେଇକି ଦେଖେଇବି।
କଂଗ୍ରେସର ଗଡ଼ରେ ମଧ୍ୟ ବିଜେପିର ପଦ୍ମ ଫୁଟିଛି। ତେବେ ଆଗାମୀ ନିର୍ବାଚନରେ କ'ଣ ହେବ ସମୀକରଣ, କ'ଣ ରହିଛି ଏଠାକାର ରାଜନୀତିକ ପାଣିପାଗ? କଂଗ୍ରେସ, ବିଜେଡି ନା ବିଜେପି, କାହାକୁ ଭୋଟର ଆସ୍ଥା ପ୍ରକଟ କରିବେ?
ସତାର ସତରଞ୍ଜ ପାଇଁ ସୁନ୍ଦରଗଡ଼ ତଳସରାରୁ କ୍ୟାମେରା ପର୍ସନ ଶିବଙ୍କ ସହ ପବନ ତିୱାରୀ, ଓଟିଭି।
ବିଜେଡ଼ିରୁ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ଇଏ ପ୍ରଫୁଲ୍ଲ ମାଝୀ ହୁଅନ୍ତୁ କିମ୍ବା ବିନୟ ବାବୁ ହୁଅନ୍ତୁ, ଦୁଇ ଜଣ ଯାକ ହେଭି ୱେଟ୍ ବିଜେଡ଼ିର ପୁରୁଖା ନେତା। ଏବଂ କଂଗ୍ରେସ ପ୍ରଥମେ ଯେଉଁଭଳି ଭାବରେ ଲଢ଼ିବାକୁ ନୂଆ ଲୋକ ଖୋଜୁଥିଲା, କିଛି ରିଟାୟାର୍ଡ ଲୋକ, କିଛି ୟୁଥ୍ କଂଗ୍ରେସ ଲୋକ ଖୋଜୁଥିଲା, ବର୍ତ୍ତମାନ କିନ୍ତୁ ପ୍ରବୋଧ ତିର୍କୀ ଆସିଲା ପରେ, କଂଗ୍ରେସରେ ଜଏନ୍ କଲା ପରେ ସେ ବୋଧହୁଏ ତଳସରା ପାଇଁ ଆଶାୟୀ ଅଛନ୍ତି। ଯଦି ତାଙ୍କୁ ଟିକଟ ମିଳେ, ତଳସରାରେ ଗୋଟେ ହେଭି ୱେଟ୍ ଫାଇଟ୍ ହେବ ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଏବଂ କିଏ ଜିଣିବ କିଏ ହାରିବ ଠିକ୍ ଭାବରେ ବର୍ତ୍ତମାନଠୁ କହିବା ସମ୍ଭବ ହୁଏତ ହେଇନପାରେ, କାରଣ ପ୍ରବୋଧ ବାବୁ କିଭଳି ଭାବରେ କଂଗ୍ରେସ ଭୋଟକୁ ନିଜ ସାଙ୍ଗରେ ନେବେ ସେଇଟା ଏପର୍ଯ୍ୟନ୍ତ ଆମର ନଜରକୁ ଆକ୍ଟିଭିଟି ଭାବରେ ଆସିନାହିଁ।
ଏବେ ଆସନ୍ତୁ ନଜର ପକାଇବା ତଳସରା ନିର୍ବାଚନ ମଣ୍ଡଳୀରେ କଣ ରହିଛି ନିର୍ବାଚନୀ ମୁଦ୍ଦା।
ତଳସରା ନିର୍ବାଚନ ମଣ୍ଡଳୀରେ ସବୁଠାରୁ ବଡ଼ ଆଉ ଚର୍ଚ୍ଚିତ ସମସ୍ୟା ହେଉଛି ଦାଦନ ପ୍ରସଙ୍ଗ। ସୁନ୍ଦରଗଡ଼ ଖଣିଜ ସମ୍ପଦରେ ଭରପୁର ଏହି ଜିଲ୍ଲା ହୋଇଥିଲେ ବି ତଳସରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ହେଲେ ବି ଶିଳ୍ପ କି କଳକାରଖାନା ନାହିଁ। ଜଳସେଚନ ଅଭାବରୁ ଚାଷର ସ୍ଥିତି ମଧ୍ୟ ଭଲ ନାହିଁ। ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଆଜି ବି ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶର ଅନ୍ୟ ସବୁ ଦିଗ ବି ସଂକୁଚିତ ବୋଲି ଅଭିଯୋଗ କରିଛନ୍ତି ନିର୍ବାଚନ ମଣ୍ଡଳୀ ବାସିନ୍ଦା।
ଆଉ ଆଜି ଯାକ ଏନେ ପାଣିର ସୁବିଧା ନି ହେବାର ଦ୍ୱାରା ନାହିଁ ନଥିବାର ଅସୁବିଧା, ସବୁ ଚାଷୀ ବାଧ୍ୟ ହେଇକିରି ଅଳ୍ପ ବହୁତ ଅମଳ କରିକି ଦାଦନ ଖଟବା ଲାଗି ପଲଉଛନ୍। ଏଇଟା ଗୋଟେ ଦୁଃଖର କଥା।
ଆମର ଏନେ ବହୁତ ଅସୁବିଧା ହେଉଛି, ପାଣି ଲାଗି ଅସୁବିଧା ହେଉଛି, ଆଉ ଆମର ଚାଷବାସ ଲାଗି ଅବହେଳା ହେଉଛି। ପାଏନ୍ ବର୍ଷା ଥେକଲା ଦେଖୁଛୁଁ, ପାଏନ୍ ଆଡ଼ୁ ଆସ୍ତା ହେଲେ ଆମେ ବର୍ଷା ନି ଆସିଲେ ବି ହେଇ ପାଏନ୍ ଥି ବି ଖେତ୍କେ ଦେଇ ପାରତୁଁ କି ଚାଷବାସ ବି କରି ପାରତୁଁ ଆର୍ ସବୁର ସୁବିଧା ପାଇପାରତୁଁ।
କଂଗ୍ରେସର ଦୁର୍ଗ ଥିବା ତଳସରାରୁ ମୋଟ 9 ଥର ବିଜୟୀ ହୋଇଛି କଂଗ୍ରେସ। ପ୍ରଫୁଲ୍ଲ ମାଝୀ 3 ଥର ବିଧାୟକ ହେବା ପୂର୍ବରୁ ତାଙ୍କର ଶ୍ୱଶୁର ତଥା ପୂର୍ବତନ ମନ୍ତ୍ରୀ ଗଜାଧର ମାଝୀ ଏଠୁ 5 ଥର ବିଧାୟକ ଥିଲେ। ଡାକ୍ତରୀ ବୃତ୍ତିକୁ ଆଜି ଯାଏଁ ଜାରି ରଖିଥିବା ପ୍ରଫୁଲ୍ଲ କଂଗ୍ରେସ ଛାଡ଼ି ଏବେ ବିଜେଡି କ୍ୟାମ୍ପରେ। ବ୍ରାଣ୍ଡ କଂଗ୍ରେସରୁ ଆସି ଏବେ ବିଜେଡିରୁ ପ୍ରାର୍ଥୀ ହେବା ସହ ବିଜୟ ପାଇଁ ବି ବେଶ ଆଶାବାଦୀ ପ୍ରଫୁଲ୍ଲ। ତେବେ ସେ ବିଜେଡିକୁ କାହିଁକି ଆସିଲେ ଏବଂ ଏଥର ତାଙ୍କର ଯୋଜନା ନେଇ କ'ଣ ରହିଛି ଯୋଜନା, ଆସନ୍ତୁ ଶୁଣିବା।
ଯେହେତୁ ମୁଁ ଗୋଟେ ଅନୁପ୍ରାଣିତ ହେଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ଏବଂ ମୁଁ ଜଏନ୍ କଲି। ଅଲ୍ଟିମେଟଲି ମୋର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଡେ ଟୁ ଡେ ଆକ୍ଟିଭିଟି ଯାହା ରହିଛି, ସେ ଆକ୍ଟିଭିଟିରେ I am damnly pleased. ଆଉ ତାଙ୍କର ସେଇ ଆକ୍ଟିଭିଟି ଗୁଡ଼ାକ ମୁଁ ଲୋକଙ୍କ ପାଖକୁ ପହଞ୍ଚିବା ଲାଗି ଚେଷ୍ଟା କରୁଛି, ଯେଉଁଥିରେ କି ଆହୁରି ଖୁସି ମିଳୁଛି। ବିଜେଡି ନିଶ୍ଚୟ ଖୋଲିବ ଏଥର। ଯଦି ଏଥର ବିଜେଡି ଖାତା ନ ଖୋଲିବ, ଡକ୍ଟର ମାଝୀ ଥାଉ ଥାଉ ଯଦି ବିଜେଡି ଥାଉ ଥାଉ ଯଦି ବିଜେଡି ଯଦି ଖାତା ନ ଖୋଲୁଛି, ତାହେଲେ ଭବିଷ୍ୟତରେ ବି ଖୋଲିବାର ଚାନ୍ସ ନାହିଁ ମୁଁ କହିବି।